ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମହିଳାମାନଙ୍କର 7ଟି ଚିହ୍ନ ବିଷୟରେ କହିବି, ଯେଉଁମାନେ ସୌଭାଗ୍ୟଶାଳୀ ବୋଲି କୁହାଯାଏ। ହଁ, ତା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଏପରି କିଛି ସଂକେତ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ସୌଭାଗ୍ୟଶାଳୀ ମହିଳାମାନଙ୍କୁ ସହଜରେ ଚିହ୍ନିପାରିବେ। ହିନ୍ଦୁ ଧର୍ମର ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି ବିଶ୍ୱାସ କରାଯାଇଥାଏ ଓ ମହିଳାମାନଙ୍କୁ ପୂଜା ମଧ୍ୟ କରାଯାଇଥାଏ। ଗୋଟିଏ ଘରେ ଝିଅଟିଏ ଜନ୍ମ ହେଲେ କୁହନ୍ତି ଯେ ଘରକୁ ଲକ୍ଷ୍ମୀ ଆସିଲେ ବୋଲି। ଝିଅଟି ବିବାହ ହେଇ ଶାଶୁ ଘରକୁ ଗଲେ ଲୋକେ କୁହନ୍ତି ଯେ ଲକ୍ଷ୍ମୀଙ୍କ ଆଗମନ ହୋଇଛି, ଅର୍ଥାତ୍ ମହିଳାମାନଙ୍କୁ ଦେବୀଙ୍କ ଆଖ୍ୟା ଦିଆଯାଇଛି। ସବୁ ଝିଅ ପିତାମାତାଙ୍କ ପାଇଁ ସୌଭାଗ୍ୟ ନେଇ ଆସିଥାନ୍ତି, କିନ୍ତୁ ସାମୁଦ୍ରିକ ଶାସ୍ତ୍ରରେ କିଛି ସୌଭାଗ୍ୟଶାଳୀ ମହିଳାମାନଙ୍କ ବିଷୟରେ ବିଶେଷ କଥା ଉଲ୍ଲେଖ ରହିଛି। ସୃଷ୍ଟିର ଆରମ୍ଭରେ ନାରୀର ବହୁତ ବଡ଼ ଅବଦାନ ରହିଛି, କାରଣ ନାରୀଙ୍କ ଉପରେ ଜୀବନର ମୂଳ ଆଧାର କରୁଛି। ମହିଳାମାନଙ୍କୁ ସମ୍ମାନ ଦିଆଯାଉଥିବା ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ କେଉଁ ମହିଳାମାନେ ସୌଭାଗ୍ୟଶାଳୀ ହେଇଥାନ୍ତି। ଶାସ୍ତ୍ରରେ କୁହାଯାଉଛି ଯେ ମହିଳାମାନଙ୍କର କୌଣସି ଏକ ଅଙ୍ଗ ବଡ଼ ହୋଇଗଲେ ତାଙ୍କ ପରିବାର ପାଇଁ ସୌଭାଗ୍ୟଶାଳୀ ହୋଇଥାନ୍ତି। ତେଣୁ ଆସନ୍ତୁ ଜାଣିବା ସେଇ ଅଙ୍ଗ ବିଷୟରେ। ଚମକୁଥିବା ନଖ। ପ୍ରାୟତଃ ମହିଳାମାନଙ୍କର ନଖ ବହୁତ ଭଲ ଏବଂ ସୁନ୍ଦର ଦେଖାଯାଏ, କିନ୍ତୁ ଗୋଲାପୀ ରଙ୍ଗର ଚମକୁଥିବା ନଖ ଯେଉଁ ମହିଳାଙ୍କର ଥାଏ, ସେମାନେ ଭଲ ଚରିତ୍ରର ହେଇଥାନ୍ତି। ନିଜ ସ୍ୱାମୀ ଏବଂ ପରିବାରର ସୁଖ ଦୁଃଖ ପ୍ରତି ଧ୍ୟାନ ରଖନ୍ତି। ଯେଉଁ ମହିଳାମାନଙ୍କର ମଧ୍ୟମ ଆଙ୍ଗୁଠି ଆବଶ୍ୟକତାଠାରୁ ବଡ଼ ହୋଇଥାଏ, ସେହି ମହିଳା ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମହିଳାମାନଙ୍କୁ ବିବାହ କରିବା ପୂର୍ବରୁ ଟିକେ ଭାବିଚିନ୍ତି ବିବାହ କରନ୍ତୁ। ବାମ ଗାଲରେ ତିଳ ଚିହ୍ନ। ଯେଉଁ ମହିଳାମାନଙ୍କର ବାମ ଗାଲରେ ତିଳ ଚିହ୍ନ ଥାଏ, ସେମାନେ ଖାଇବାରେ ଖୁବ୍ ସୌଖିନ ହେଇଥାନ୍ତି। ଏପରି ମହିଳା ନିଜ ପରିବାରର ଭଲ ଧ୍ୟାନ ରଖିଥାନ୍ତି। ଏମାନେ ସୁସ୍ୱାଦୁ ଖାଇବା ମଧ୍ୟ ବନେଇଥାନ୍ତି। ତେଣୁ ପରିବାରର ଲୋକ ଏମାନଙ୍କ ଉପରେ ବହୁତ ଖୁସି ହେଇଥାନ୍ତି। ଲମ୍ବା ନାକ। ଯେଉଁ ମହିଳାମାନଙ୍କର ନାକ ଲମ୍ବା ଥାଏ, ସେମାନେ ଯେକୌଣସି ଅସୁବିଧାର ସାମ୍ନା କରି ନିଜ ପରିବାରକୁ ବଞ୍ଚେଇଥାନ୍ତି। ଏମାନଙ୍କୁ ପଇସା ଖର୍ଚ୍ଚ କରିବାର ବହୁତ ସୌକ ଥାଏ, କିନ୍ତୁ ଏମାନେ କୌଣସି ବେକାର କାର୍ଯ୍ୟରେ ପଇସା ଖର୍ଚ୍ଚ କରନ୍ତି ନାହିଁ। ଲମ୍ବା ଆଙ୍ଗୁଠି। ଯେଉଁ ମହିଳାମାନଙ୍କର ଆଙ୍ଗୁଠି ଲମ୍ବା, ସେମାନେ ବହୁତ ବୁଦ୍ଧିମତୀ ହେଇଥାନ୍ତି। ସେମାନଙ୍କର ପାଠ ପ୍ରତି ବହୁତ ମନୋବଳ ଥାଏ। ଏପରି ମହିଳା ଅଦରକାରୀ ଖର୍ଚ୍ଚ କରନ୍ତି ନାହିଁ। ଏମାନେ ସବୁବେଳେ ଟଙ୍କାଟାକୁ 2 ଟଙ୍କା କରିବାକୁ ଚେଷ୍ଟା କରନ୍ତି। ଗୋଲାପୀ ରଙ୍ଗର ପାଦ। ଯେଉଁ ମହିଳାମାନଙ୍କର ପାଦ ଗୋଲାପୀ ହେଇଥାଏ, ସେମାନେ ଖୁବ୍ ଭାଗ୍ୟଶାଳୀ ହେଇଥାନ୍ତି। ଏହି ମହିଳାମାନେ ନିଜ ପ୍ରେମିକ ଏବଂ ସ୍ୱାମୀକୁ ଖୁବ୍ ଭଲ ପାଇବା ଦେଇଥାନ୍ତି। କଠଉ ପରି ପାଦ। କଠଉ ଭଳି ପାଦ ଥିବା ମହିଳାମାନେ ଖୁବ୍ ଚତୁର ଏବଂ ବୁଦ୍ଧିମତୀ ହେଇଥାନ୍ତି। ଏପରି ମହିଳାମାନେ କୌଣସି ବି କାର୍ଯ୍ୟକୁ ଭାବିଚିନ୍ତି କରିଥାନ୍ତି। ବଡ଼ ଆଖି। ପ୍ରାୟ ସମସ୍ତଙ୍କୁ ବଡ଼ ଆଖି ଥିବା ମହିଳାମାନେ ଖୁବ୍ ପସନ୍ଦ ଆସନ୍ତି। ଯେଉଁମାନଙ୍କର ଆଖି ବଡ଼ ଥାଏ, ସେମାନଙ୍କୁ ହରିଣୀ ଆଖିର ସଂଜ୍ଞା ଦିଆଯାଇଥାଏ। ଏପରି ମହିଳାମାନଙ୍କ ଜୀବନରେ କିଛି ବି ଅଭାବ ନଥାଏ। ସ୍ନେହ, ଶ୍ରଦ୍ଧା, ସୁଖ ଓ ଶାନ୍ତିର ଅଭାବ ମଧ୍ୟ ନଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।